ରାଉରକେଲା କୋଏଲନଗର ଝିରପାଣି ମାର୍କେଟରେ ଥିବା ଫୋନ୍ ଜୋନ୍ ମୋବାଇଲ ଦୋକାନରୁ ବଡ଼ ଲୁଟ୍। ଦୁଇ ଜଣ ଚୋର ଭେଣ୍ଟିଲେଟର ଭାଙ୍ଗି ଦୋକାନରେ ପଶି ନାମୀଦାମୀ କମ୍ପାନୀର 97ଟି ମୋବାଇଲ ଚୋରି କରି ଚମ୍ପଟ ମାରିଛନ୍ତି। ଦୁଇ ଚୋରଙ୍କ ଚୋରିର ଦୃଶ୍ୟ କଏଦ ହୋଇଛି ଦୋକାନରେ ଲାଗିଥିବା ସିସିଟିଭିରେ। ଗତ ଶନିବାର ରାତି 12ଟା 20ରୁ 2ଟା ପର୍ଯ୍ୟନ୍ତ ଦୋକାନ ଭିତରେ ଚୋର ରହିଥିଲେ। ଏତେ ସମୟ ଚୋରି କରିଥିଲେ ବି କେହି ଏମାନଙ୍କର ଟେର୍ ପାଇପାରିନଥିଲେ। ଝିରିପାଣି ଥାନାଠାରୁ ମାତ୍ର 300 ମିଟର ଦୂରରେ ଏହି ବଡ଼ ଧରଣର ଚୋରି ହୋଇଛି। ଏସବୁ ମୋବାଇଲର ଦାମ 28 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବଡ଼ ଧରଣର ଲୁଟ୍। ରାଉରକେଲା କୋଏଲନଗର ଝିରିପାଣି ମାର୍କେଟରେ ଥିବା ଫୋନ୍ ଜୋନ୍ ମୋବାଇଲ ଦୋକାନରୁ ଏହି ବଡ଼ ଧରଣର ଲୁଟ୍ ହୋଇଛି। ଦୁଇ ଜଣ ଚୋର ଦୋକାନରେ ପଶି ନାମୀଦାମୀ କମ୍ପାନୀର 97ଟି ମୋବାଇଲ ଚୋରି କରି ଚମ୍ପଟ ମାରିଛନ୍ତି। ଦୁଇ ଚୋରଙ୍କର ଚୋରିର ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଇଏ ଘଟଣା ଗତ ଶନିବାର ରାତି 12ଟା 20ରୁ 2ଟା ପର୍ଯ୍ୟନ୍ତ ଦୋକାନ ଭିତରେ ଚୋରି କରି ଚାଲିଥିଲେ ଲୁଟେରାମାନେ, କିନ୍ତୁ ଏ ବାବଦରେ କେହି କିଛି ବି ଟେର୍ ପାଇନଥିଲେ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏତେ ସମୟ ଚୋର ଏ ଅଞ୍ଚଳରେ ରହି, ଏ ଦୋକାନରେ ରହି ଚୋରି କରିଥିଲେ ବି ଝିରିପାଣି ଥାନାଠାରୁ ଏ ଦୋକାନ ମାତ୍ର 300 ମିଟର ଦୂରରେ ରହିଥିଲା, କିନ୍ତୁ ପୋଲିସ ଏ ବାବଦରେ କିଛି ବି ଜାଣିପାରିନଥିଲା। ଏସବୁ ମୋବାଇଲର ଦାମ ଯାହା ଅନୁମାନ କରାଯାଉଛି 28 ଲକ୍ଷ ଟଙ୍କା ହେବ। ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ରହୁଛନ୍ତି। ଅଶୋକ, ପୋଲିସର ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ କିଛି ବି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେହେତୁ ଗତ ଶନିବାର ବିଳମ୍ବିତ ରାତିରେ ଅର୍ଥାତ୍ 12ଟା 20 ମିନିଟ୍ରେ ସେମାନେ ଭେଣ୍ଟିଲେଟର ଭାଙ୍ଗିକି ଦୋକାନ ଭିତରେ ପଶିଛନ୍ତି ଏବଂ 10 ଦିନ ପୂର୍ବରୁ ହିଁ ସେ ଦୋକାନ ଆରମ୍ଭ ହୋଇଥିଲା, ନୂତନ ଭାବେ ଆରମ୍ଭ ହୋଇଥିଲା ଦୋକାନ। ଏବଂ ଦୋକାନର ମାଲିକ ଯିଏ ଅଛନ୍ତି ବାସନ୍ତୀ ଅଞ୍ଚଳର, ଯିଏକି ଅଛନ୍ତି ଚନ୍ଦନ କୁମାର ଝାଙ୍କର ଦୋକାନ। ଏବଂ ସେ ଯେତେବେଳେ ରବିବାର ଦିନ ଦୋକାନ ଖୋଲିଥିଲେ ଏବଂ ରବିବାର ଦିନ ପାଖାପାଖି 10ଟା ବେଳକୁ ଯେତେବେଳେ ଦେଖିଲେ ଯେ ଦୋକାନ ଭେଣ୍ଟିଲେଟର ଭଙ୍ଗା ହେଇଛି ଏବଂ ଭାଙ୍ଗିକି ଯାହା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କଲେ ଯେ ପାଖ।
ଝିରିପାଣି ଥାନାରେ ଏବଂ ଝିରିପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ବା ଦୁଇ ଚୋର କିଏ ଏବଂ ତାଙ୍କର ସ୍ପଷ୍ଟୀକରଣ ଜଣାପଡୁନାହିଁ ଏବଂ କୋଉମାନେ କୋଉଠୁ ଆସିଥିଲେ ତା ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଖୁଲାସା କରିନାହିଁ। କିନ୍ତୁ ପୋଲିସର କହିବା କଥା ଯେ ତଦନ୍ତ ଚାଲିଛି।
ନିହାତି ଭାବରେ ଅଶୋକ, କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ପୋଲିସ ପାଟ୍ରୋଲିଂ ଠିକ୍ ଭାବରେ ହେଉନାହିଁ, କାରଣ ଝିରିପାଣି ଥାନାଠାରୁ ମାତ୍ର 300 ମିଟର ଦୂରରେ ଦୋକାନ ରହିଥିଲା। ରାତି 12ଟା 20 ମିନିଟ୍ରୁ 2ଟା ପର୍ଯ୍ୟନ୍ତ ଦୋକାନ ଭିତରେ ପଶି ଚୋରମାନେ ଲୁଟ୍ କରିଛନ୍ତି ଏତେ ସଂଖ୍ୟକ ମୋବାଇଲ, କିନ୍ତୁ ପୋଲିସ ଏ ବାବଦରେ କିଛି ବି ସୁରାଗ ପାଇପାରି ନାହିଁ। କିନ୍ତୁ ବର୍ତ୍ତମାନ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି, ତେଣୁ କେତେ ଦୂର ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁଛି, କେତେ ଜଲ୍ଦି ପହଞ୍ଚି ପାରୁଛି ତା ଉପରେ ରହୁଛି ନଜର। ଖବର ଉପରେ ନଜର ରଖନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲା ପ୍ରତିନିଧି ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।